ରାତିରେ ଗାଁରେ ପଶିଲା 10 ଫୁଟ୍ ଅଜଗର। ମାଲକାନଗିରିରେ ବିଶାଳ ଅଜଗର ଉଦ୍ଧାର। ପ୍ରାୟ 10 ଫୁଟ୍ ଲମ୍ବ ଓ 15 କିଲୋଗ୍ରାମ ଓଜନର ଏହି ଅଜଗରଟି ରାତି ଅଧରେ ଜନବସତି ଭିତରକୁ ପଶି ଆସିବା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କ। ପରେ ସ୍ନେକ୍ ରେସ୍କ୍ୟୁଅରଙ୍କ ସାହସିକତା ଯୋଗୁଁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି ସାପଟି। ମାଲକାନଗିରି ସଦର ମହକୁମା ଏମ୍‌ଭି-୭ ଗାଁର 7 ନମ୍ବର ଛକ ନିକଟରେ ଥିବା ଏକ ଆବାସିକ ଅଞ୍ଚଳରେ ରାତି ପ୍ରାୟ 11ଟା ବେଳେ ଦେଖିବାକୁ ମିଳିଥିଲା ଏହି ବିଶାଳ ଅଜଗର ସାପ। ହଠାତ୍ ଏତେ ବଡ଼ ସାପକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଲେ। କେହି ଘରୁ ବାହାରିବାକୁ ସାହସ କରିନଥିବା ବେଳେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆତଙ୍କର ପରିବେଶ।
ଆଜି 7 ନମ୍ବରର ଛକରେ ସୁରେଶ ନେହାଲ ଘର ସାମ୍ନାରେ ଗୋଟେ ବଡ଼ ସାପ ଆସିଥିଲା, ଅଜଗର ସାପ। ସାପକୁ ଦେଖିକିନା ଆମେ ହେଲ୍ପ ଲାଇନ୍ ଲୋକଙ୍କୁ ଫୋନ୍ କରିଥିଲୁ। ସେମାନେ ଆସିକିନା ସାପଟାକୁ ଧରିଲେ। ସେ ସାପଟାର ଓଜନ 15 କିଲୋ ଅଛି, ପାଖାପାଖି 10 ଫୁଟ ଲମ୍ବା ଅଛି। ବହୁତ ଡର ଲାଗିଲା, ସମସ୍ତେ ତ ଦେଖିକିନା ଛାନିଆ ହେଇଗଲେ। ଆଉ ଭାଇମାନେ ଆସିକିନା ଧରିକିନା ନେଲେ, ଧନ୍ୟବାଦ। ସରତ ମାଝୀ, ସେ ଆସିକିନା ରେସ୍କ୍ୟୁ କରିକିନା ଧରି ନେଲେ।
ପ୍ରାଥମିକ ସୂଚନା ଅନୁସାରେ ଖାଦ୍ୟ ସନ୍ଧାନରେ ଅଜଗରଟି ଜଙ୍ଗଲରୁ ଲୋକବସତି ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ଏହାପରେ ଗ୍ରାମବାସୀ ତୁରନ୍ତ ସ୍ନେକ୍ ରେସ୍କ୍ୟୁଅରଙ୍କୁ ଖବର ଦେଇଥିଲେ। ସୂଚନା ପାଇବା ମାତ୍ରେ ସରତ କୁମାର ମାଝୀ, ତପନ କୁମାର ସେଠୀ ଏବଂ ରମେଶ ପୂଜାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ସମୟର ପ୍ରୟାସ ଓ ସତର୍କତାର ସହ ରେସ୍କ୍ୟୁ ଟିମ୍ ଅଜଗରଟିକୁ ସୁରକ୍ଷିତ ଭାବେ କାବୁ କରିବାରେ ସଫଳ ହୋଇଥିଲେ। ଏହି ସମୟରେ ଗ୍ରାମବାସୀଙ୍କ ଭିଡ଼ ଜମିଥିବା ବେଳେ ସମସ୍ତେ ରେସ୍କ୍ୟୁ ଅପରେସନକୁ ନଜର ରଖିଥିଲେ। ସାପଟି ଉଦ୍ଧାର ହେବା ପରେ ଲୋକେ ଆଶ୍ୱସ୍ତ ହୋଇଥିଲେ।
ହେଉଛି ସରତ କୁମାର ମାଝୀ, ମୁଁ ରହୁଛି ମାଲକାନଗିରି। ଏବେ ରାତି 11ଟା ହେବ। ମାଲକାନଗିରି ପାଖ 7 ନମ୍ବର ପାଖରୁ କଲ୍ ଆସିଥିଲା, ଗୋଟେ ପାଇଥନ୍ ଗୋଟେ ବାହାରିଛି। ଆଉ ମୁଁ ଆସିକି ରେସ୍କ୍ୟୁ କରିକି ନେଉଛି। ତାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେବ ସକାଳକୁ। ତାର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରି ତାପରେ ଜଙ୍ଗଲକୁ ଛଡ଼ା ହେବ। ଓଜନ ଅଛି ତାର, ଲମ୍ବା ଅଛି 10 ଫୁଟ ଆଉ ତାର ଓଜନ ଅଛି 15 କେଜି। ମୁଁ ଆସିଥିଲି, ମୋର ଜଣେ ରେସ୍କ୍ୟୁଅର ଭାଇକୁ ଏକା ଧରିକି ଆସିଥିଲି ଆଉ ଆମର ଗୁରୁ ଆସିଥିଲେ, ଯିଏ ମୋତେ ଶିଖେଇଛନ୍ତି। ଆମେ ତିନି ଜଣ ମିଶିକି ଆସିଥିଲୁ। ଆଉ ସେ ଗୋଟେ ଜଙ୍ଗଲ ଭିତରେ ଥିଲା, ତାକୁ ବହୁତ କଷ୍ଟରେ ଆମେ ତିନି ଜଣ ରେସ୍କ୍ୟୁ କଲୁ।
ଉଦ୍ଧାର ପରେ ଅଜଗରଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ସମୟରେ ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସ୍ନେକ୍ ରେସ୍କ୍ୟୁ ଟିମ୍ ସୂଚନା ଦେଇଛି। ଏହି ସାହସିକ ଉଦ୍ଧାର କାର୍ଯ୍ୟ ପରେ ଗ୍ରାମବାସୀ ସ୍ନେକ୍ ରେସ୍କ୍ୟୁଅର ସରତ କୁମାର ମାଝୀ, ତପନ କୁମାର ସେଠୀ ଏବଂ ରମେଶ ପୂଜାରୀଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ବର୍ଷା ଋତୁରେ ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ସାପଙ୍କ ଚଳପ୍ରଚଳ ବଢ଼ିଥାଏ। ତେଣୁ ସାପ ଦେଖିଲେ ଆତଙ୍କିତ ନ ହୋଇ ତୁରନ୍ତ ବନ ବିଭାଗ କିମ୍ବା ପ୍ରଶିକ୍ଷିତ ସ୍ନେକ୍ ରେସ୍କ୍ୟୁଅରଙ୍କୁ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ମାଲକାନଗିରିରୁ ମାନସ ନେତାମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।